ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଗ୍ରାମାର ପଢ଼ୁଥିଲେ, କ୍ଲାସ୍ 10ର ବାକ୍ୟର ପ୍ରକାର ଭେଦ ପଢ଼ୁଥିଲେ। ଆଜି ଆମେ ପ୍ରକାର୍ଯ୍ୟାତ୍ମକ ବିଭାଗର ଯେଉଁଟା ପଢ଼ୁଥିଲେ, ଆମେ ସେଇଟା କଣ୍ଟିନ୍ୟୁ କରିବା। ଆମେ ଛାଡ଼ି ଦେଇଥିଲେ ନାସ୍ତି ସୂଚକ ବାକ୍ୟଠୁ ଆମେ କଣ୍ଟିନ୍ୟୁ କରିବାର ଥିଲା। ଓକେ, ଆମେ ଆଜି ପଢ଼ିବା ନାସ୍ତି ସୂଚକ ବାକ୍ୟ କହିବା। ଓକେ, ନାସ୍ତି ସୂଚକ ବାକ୍ୟ ଆମେ କ'ଣ କାହାକୁ କହନ୍ତି ଆମେ ଜାଣିଛେ, ଶେଷରେ ନାହିଁ ଲାଗୁଛି। ତ ନାସ୍ତି ସୂଚକ ବାକ୍ୟ କ'ଣ ଆମେ ଦେଖିବା। ଏଠି ଏକ୍ଜାମ୍ପଲ୍ ଦେଇଛି, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ଓକେ, ଆମେ ଜାଣିଛେ ନାହିଁ ଲାଗିଲା ମାନେ ଆମେ ଜାଣିଛେ ଏଇଟା ହେଉଛି ନାସ୍ତି ସୂଚକ ବାକ୍ୟ। ତେଣୁ ଏଇ ନାସ୍ତି ସୂଚକ ବାକ୍ୟକୁ ଆମେ ପୁଣି କ'ଣ ନା ବାକ୍ୟର ରୂପାନ୍ତର କରିବା। କେମିତି, କେଉଁଥିରେ ନାସ୍ତି ସୂଚକ ଅଛି, ପୁଣି ଥରେ ତ ଆଉ ନାସ୍ତି ସୂଚକରେ କରିବାନି। ନାସ୍ତି ସୂଚକ ଅଛି ତ ଆମେ କେଉଁଥିରେ କରିପାରିବା? ବିବୃତି ସୂଚକରେ କରିପାରିବା, ପ୍ରଶ୍ନ ସୂଚକରେ କରିପାରିବା, ୟା ଫିର୍ ବିସ୍ମୟ ସୂଚକରେ କରିପାରିବା। ତ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ଇଏ ତ ଅଛି ନାସ୍ତି ସୂଚକରେ। ତ ଯେହେତୁ ଗୋଟେ ନାସ୍ତି ସୂଚକ କ୍ୱେଶ୍ଚିନ୍ ଅଛି, ତ ନାସ୍ତି ସୂଚକ ବାକ୍ୟରେ ଅଛି, ତେଣୁ ଆକୁ ଆମେ ବିବୃତି ସୂଚକରେ କେମିତି ଦେବା? ବିବୃତି ମାନେ ନିହାତି ଭାବରେ ବର୍ଣ୍ଣନା। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ତ ଏଇ ଯେଉଁ କୋଶ୍ଚିନ୍ ଆସିଲା, ଇଏ ହେଉଛି ବିବୃତି ସୂଚକ ବାକ୍ୟରେ। ତେଣୁ କୋଶ୍ଚିନ୍ ଯେତେବେଳେ ବନେଇବା, କୋଶ୍ଚିନ୍ ମାର୍କରେ ବନେଇବା, ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, କୋଶ୍ଚିନ୍ ଆସିଲା। ଓକେ, ତ ଏଇଠି ଯେତେବେଳେ ବିସ୍ମୟ ସୂଚକ ହେଲା, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଇଏ ଆସିଲା ବିସ୍ମୟ ଇଏରେ ଆସିଲା। ତେଣୁ ଇଏ ଯେଉଁ ନାସ୍ତି ସୂଚକ ବାକ୍ୟ ରହିଲା, ତ ଏଇ ନାସ୍ତି ସୂଚକ ବାକ୍ୟକୁ ଆମେ କ'ଣ କରିପାରିଲେ ନା ବିବୃତି ସୂଚକରେ ପରିଣତ କରିପାରିଲେ, ପ୍ରଶ୍ନ ସୂଚକରେ ବର୍ଣ୍ଣନା କରିପାରିଲେ, ବିସ୍ମୟ ସୂଚକରେ ପରିଣତ କରିପାରିଲେ। ତ ଓକେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଲାଇକ୍ ଦେଇଛି, ମଥୁରାରେ କୃଷ୍ଣ ଭଜନ ଅସମ୍ଭବ। ଓକେ, ମଥୁରାରେ କୃଷ୍ଣ ଭଜନ ଅସମ୍ଭବ, ନିହାତି ଭାବରେ କେଉଁ ପ୍ରକାର ବାକ୍ୟକୁ କହିପାରିବ? ମଥୁରାରେ କୃଷ୍ଣ ଭଜନ ଅସମ୍ଭବ, ଏ କେଉଁ ପ୍ରକାର ବାକ୍ୟ? ତ ଇଏ ହେଲା ବିବୃତି ସୂଚକ ବାକ୍ୟ। ୟାକୁ ମୁଁ ଯଦି ନାସ୍ତି ସୂଚକରେ ପରିଣତ କରିବି, କେମିତି ହେବି? ମଥୁରାରେ କୃଷ୍ଣ ଭଜନ ହୁଏ ନାହିଁ। ତ ମଥୁରାରେ କୃଷ୍ଣ ଭଜନ ହୁଏ ନାହିଁ, ଇଏ ହେଉଛି ଗୋଟେ ନାସ୍ତି ସୂଚକ ବାକ୍ୟ। ଯେତେବେଳେ ମୁଁ ତାକୁ ବିବୃତି ସୂଚକରେ ପରିଣତ କରିବି, ମଥୁରାରେ କୃଷ୍ଣ ଭଜନ ଅସମ୍ଭବ, ବିବୃତି ସୂଚକ ବାକ୍ୟ। ଯେତେବେଳେ କୋଶ୍ଚିନ୍ ମାର୍କରେ ବର୍ଣ୍ଣନା ହେବ, କେମିତି କରିବା? ମଥୁରାରେ କୃଷ୍ଣ ଭଜନ କ'ଣ କରାଯାଏ, ଇଏ ଆସିଗଲା କ'ଣ ଗୋଟେ କୋଶ୍ଚିନ୍ ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ ହେଲା। ଓକେ, ତ ନାସ୍ତି ସୂଚକ ବାକ୍ୟ ଦେଇଥାଉ ୟା ଫିର୍ ବିବୃତି ସୂଚକ ବାକ୍ୟ ଦେଇଥାଉ, ଆମେ ତାକୁ ବାକ୍ୟରେ ରୂପାନ୍ତର କରିବାରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ତ ନେକ୍ସଟ ଆମେ ଦେଇଛି ବିସ୍ମୟ ସୂଚକ ବାକ୍ୟ ଦେଇଛି। ବିସ୍ମୟ ସୂଚକ ବାକ୍ୟରେ ତାକୁ ଆମେ ପରିଣତ କରିବା କ'ଣ? ପ୍ରଶ୍ନ ସୂଚକରେ କରିବା, ବିବୃତିରେ କରିବା, ୟା ଫିର୍ ନାସ୍ତି ସୂଚକରେ କରିବା। ଏଠି ଦେଇଛି ଲଙ୍କାରେ ପୁଣି ହରି ଶବ୍ଦ। ୟା ନିହାତି ଭାବରେ ଏ ବିସ୍ମୟ ସୂଚକ ଶବ୍ଦ ବୋଲି, ବାକ୍ୟ ବୋଲି ତୁମେ କେମିତି ଜାଣିବ? କୋଶ୍ଚିନ୍ ମାର୍କ ଅଛି, କୋଶ୍ଚିନ୍ ମାର୍କ ନୋ, ଏଥିରେ କୋଶ୍ଚିନ୍ ମାର୍କ କ'ଣ ଅଛି ନା ଏକ୍ସକ୍ଲାମେସନ୍। ତ ନିହାତି ଭାବରେ କୋଶ୍ଚିନ୍ ମାର୍କ ଥିଲେ କ'ଣ ହେବ ନା ପ୍ରଶ୍ନ ସୂଚକ ବାକ୍ୟ ହେବ। କିନ୍ତୁ ଯେହେତୁ ବିସ୍ମୟ ସୂଚକ ବାକ୍ୟ ଅଛି, ତ ନିହାତି ଭାବରେ ଶେଷରେ କ'ଣ ରହିବ ନା ଆମର ଏକ୍ସକ୍ଲାମେସନ୍ ବା ଆଶ୍ଚର୍ଯ୍ୟ ସୂଚକ ଯେଉଁ ଚିହ୍ନଟା ଆମର ଲାଗେ, ବିସ୍ମୟ ସୂଚକ ଚିହ୍ନ। ଓକେ, ତ ଲଙ୍କାରେ ପୁଣି ହରିଶବ୍ଦ, ଇଏ ହେଉଛି ବିସ୍ମୟ ସୂଚକ ଚିହ୍ନ। ତେଣୁ ବିସ୍ମୟ ସୂଚକ ବାକ୍ୟକୁ ଜାଣିଲେ ଆମେ। ତ ବିସ୍ମୟ ସୂଚକ ବାକ୍ୟକୁ ବର୍ତ୍ତମାନ ଆମେ କ'ଣ କରିବା? ବିବୃତି ସୂଚକ ବାକ୍ୟରେ ଆମେ ପରିଣତ କରିବା। ବିବୃତି କ'ଣ ନା ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ଓକେ, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ଇଏ ହେଲା ବିବୃତି। ଓକେ, ନେକ୍ସଟ ଆସିଲା ପ୍ରଶ୍ନ ସୂଚକ ବାକ୍ୟ। ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? ତ ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି, ଇଏ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ତେଣୁ ଯେତେବେଳେ ନାସ୍ତି ଆସିଲେ ନିହାତି ଭାବରେ ନାହିଁ ଲାଗିବ ବା ନୁହେଁ ଲାଗିବ, କ'ଣ କିଛି ତ ଲଗେଇବାକୁ ପଡ଼ିବ। ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ। ତ ନିହାତି ଭାବରେ ଇଏ ହେଲା କ'ଣ ନା ନାସ୍ତି ସୂଚକ ବାକ୍ୟ। ତେଣୁ ଆମେ ବୁଝିପାରିଲେ, ଏବେ ଯେଉଁ ପ୍ରକାର ବାକ୍ୟ ଦେଇଥାଉ ଆମେ ତାକୁ କରିପାରିବା। ଓକେ, ତ ଆମେ ନିହାତି ଭାବରେ ବାକ୍ୟ ଯେତେବେଳେ କହୁଛେ, ତ ବାକ୍ୟରେ ନିହାତି ଭାବରେ ବହୁତ ସାରା ଗୁରୁତ୍ୱ ଦେଉଛେ। କ'ଣ ରହୁଛି? ନିହାତି ଭାବରେ ଆମେ ଗୋଟେ ସେଣ୍ଟେନ୍ସ କହୁଛେ ହେଲା। ଓକେ, ତ ସେଣ୍ଟେନ୍ସରେ ନିହାତି ଭାବରେ କ'ଣ ରହୁଛି ଆମର? ତୁମେ ଯେତେବେଳେ ସେଣ୍ଟେନ୍ସ ପଢ଼ୁଛ, ନିହାତି ଭାବରେ ଭର୍ବ ରହୁଛି। ଓକେ, ତ ଭର୍ବ ତ ନିହାତି ଭାବରେ କ'ଣ ଆମେ କହୁଛେ ନା ଭର୍ବକୁ ଆମେ କ୍ରିୟା କହୁଛେ। ଓକେ, ତ ଭର୍ବ, କର୍ତ୍ତା, କର୍ମ ନିହାତି ଭାବରେ ଆମର ରହୁଛି। କର୍ତ୍ତୃ ପ୍ରଧାନ ବାଚ୍ୟ, କର୍ତ୍ତୃ ପ୍ରଧାନ ବାଚ୍ୟ ଆମେ ଯେଉଁଟାକି ଆମେ ପଢ଼ିବା ବାଚ୍ୟ ରୂପାନ୍ତରରେ ଆମେ ଏଠି ପଢ଼ିବା। କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ କ'ଣ ହୁଏ ନା କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତିତ ହୁଏ। ଓକେ, କହିବାର ଯେଉଁଭଳି ଆମର ଭଙ୍ଗୀ ଥାଏ, ସେଇ ଭଙ୍ଗୀରେ ଆମେ ଯଦି କହିବା କୌଣସି ଜିନିଷ, ତାକୁ ଆମେ ବାଚ୍ୟ ପରିବର୍ତ୍ତନ ବା ବାକ୍ୟ ପରିବର୍ତ୍ତିତ ହେଇଥାଏ। ତ ଏଇଠି ଝରକା ଖୋଲା, ଝରକା ଖୋଲା, ଏହାର ବାଚ୍ୟ ପରିବର୍ତ୍ତନ କରାଗଲେ ବାକ୍ୟଟି ହେବ ଝରକା ଖୋଲା ହେଉ। ଓକେ, ତ ବାଚ୍ୟ ପରିବର୍ତ୍ତନ ହେଲା।
ଯେକୌଣସି ବାକ୍ୟକୁ ଅନ୍ୟ ବାଚ୍ୟରେ ରୂପାନ୍ତରିତ କରାଯାଇପାରେ। ତ କୌଣସି ଗୋଟେ ବାକ୍ୟ ଅଛି, ତେଣୁ ସେ ବାକ୍ୟକୁ ଆମେ ଅନ୍ୟ ଏକ ପ୍ରକାରେ ଆମେ ପରିବର୍ତ୍ତନ କରିପାରିବା। ଓକେ, ତ ବାଚ୍ୟ ଆମେ କାହାକୁ ପ୍ରକୃତରେ କହିବା? କହିବା ଭଙ୍ଗୀ ଓ ପଦବୀ।